ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 4ଟା। ତ ସକାଳୁ ଆଜି ବ୍ଲଗ୍ ବନେଇ ପାରିଲିନି, କାରଣ ଯାଇଥିଲି ଗୋଟେ ମେସିନ୍ କିଣିବା ପାଇଁ। ମେସିନ୍ ନୁହେଁ, ପାୱାର ୱିଡ଼ର। ପାୱାର ୱିଡ଼ର କିଣିବା ପାଇଁ ଯାଇଥିଲି। ତ ଭାବିଲି ତାହାରି ବିଷୟରେ ଆଜି ଗୋଟେ ଭିଡ଼ିଓ ବନେଇବି। ତ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆଜି ସେ ମେସିନ୍ ବିଷୟରେ କିଛି କହିବି। ତ ଦେଖନ୍ତୁ, ଏଇଠି ସେ ମେସିନ୍ଟି। ଆମେ 9ଟା 10ଟାରେ ବାହାରିକି ଯାଇଥିଲୁ ଘର ପାଖରୁ। ତ ଆସିକି ପହଞ୍ଚିଲୁ 2ଟା 2:30 ସମୟରେ ଘରେ ପହଞ୍ଚିଲୁ। ତ ସେଥିପାଇଁ ବ୍ଲଗ୍ଟି ଆଉ ସକାଳ ଆଉ ବନେଇ ପାରିଲିନି। ତ ଦେଖନ୍ତୁ, ମେସିନ୍ର ମଡ଼େଲ୍ ଏବଂ ତା'ର ଫାଙ୍କସନ୍ ବିଷୟରେ ଆପଣମାନଙ୍କୁ ସବୁ କହିବି। ଏଇଠି ଦେଖନ୍ତୁ, ଏଇଟା ଫ୍ୟୁଲ୍ ଟ୍ୟାଙ୍କ ଅଛି। ଏଇଟା ପେଟ୍ରୋଲରେ ଚାଲିବ ମେସିନ୍ଟି। ଏଠି ତେଲ ପଡ଼ିବ। ଏୟାର କ୍ଲିନର୍ ଏଇଟା ସାଇଲେନ୍ସର। ତ ଏପଟେ ଏଇ ଦଉଡ଼ିଟା ଟାଣିଲେ ଏଇଟା ଷ୍ଟାର୍ଟ ହେବ। ଆଉ ଆଗରେ ଗୋଟେ ଷ୍ଟାଣ୍ଡ ଅଛି। ଆଉ ୟାର ଚକାଟା ଦେଖନ୍ତୁ କେମିତି ଚକାରେ କାଦ ଲାଗିଛି, କାରଣ ଆସିଲା ପରେ ଟିକେ ଡେମୋ ଦେଖାଉଥିଲୁ। ତ ବଢ଼ିଆ ଲଙ୍ଗଳ କରୁଛି। ଦେଖନ୍ତୁ, ଚକାର ସାଇଜ୍ ଠିକ୍ଠାକ୍ ଅଛି। ଏଇଟା ଅଛି ୟାର ଗିୟର ବକ୍ସ। ତ ଏଇଟା ଗିୟର ଅଏଲ୍ ପଡ଼େ ଏଠି। ଏଇପଟେ ମୋବାଇଲ, ଇଞ୍ଜିନ୍ ମୋବାଇଲ ପଡ଼େ। ତ ଏଠି ଗିୟର ଫଙ୍କସନ୍ଟା ଦେଖିବା। ଏଇଟା ଦେଖନ୍ତୁ, ଗିୟର ଫଙ୍କସନ୍ ଏଇପଟେ ଦେଖୁଛି। ଏଇଟା ଗିୟର ଫଙ୍କସନ୍। ଏଇଟା ନ୍ୟୁଟ୍ରାଲ୍ ଅଛି। ଏଇଟା ଆଗକୁ ଦେଲେ ହାଇ ହେବ, ମଝିକି ଦେଲେ ନ୍ୟୁଟ୍ରାଲ୍, ପୁଣି ପଛକୁ ଦେଲେ ସ୍ଲୋ ଚାଲିବ। ତ ଏଇଟା ଅଛି ଏକ୍ସିଲେଟର। ଏକ୍ସିଲେଟର ଏଠୁ ଏପଟେ ଦବିଲେ ହାଇ ହେବ, ଏପଟେ ଲୋ। ତ ପୁଣି ଏଇଟା ତାର ଅଛି କ୍ଲଚ୍। ଏଇଟା କ୍ଲଚ୍ ଅଛି। ଗାଡ଼ି ଷ୍ଟାର୍ଟ କରି କ୍ଲଚ୍ ଧରି ସାରିଲା ପରେ ଗିଅର ଚେଞ୍ଜ କରି କ୍ଲଚ୍ ଛାଡ଼ିଲେ ଗାଡ଼ି ଆଗକୁ ଯିବ। ଏଇଟା ଅଛି ବ୍ୟାକ୍ ଗିଅର। ଏ ଦୁଇଟା ଗିଅର ବି କାମ କରିବ ଏବଂ ବ୍ରେକ୍ ବି କାମ କରିବ। ଏଇଟା ଗିଅର, ବ୍ୟାକ୍ ଗିଅରଟା ନ୍ୟୁଟ୍ରାଲ୍ ରଖିକି ଏ ପଛ ଏଇ ଡାହାଣ ସାଇଡ଼୍ର ଏଇ ବ୍ରେକ୍ଟି ଚାପିଲେ ବ୍ୟାକ୍ ଗିଅର କାମ କରିବ। ଏଇଟା ଅଛି ତାର ଅଟୋମେଟିକ୍ ସୁଇଚ୍। ଏଇଟା ଜାକିକି ଏମିତି ରଖିଲେ ସୁଇଚ୍ ଅନ୍ ହେଇଯିବ। ତ ପୁଣି ଯଦି ହାତ ଏପଟେ ଟିକେ ବାଜିବ, ଏଇଟା ପଡ଼ିଗଲା, ଏଇ ସୁଇଚ୍ରେ ଚାପିଗଲା ଏଇ ସୁଇଚ୍ଟାରେ, ତ ଏଇଟା ଅଫ୍ ହେଇଗଲା, ଅଟୋମେଟିକ୍ ମେସିନ୍ ବନ୍ଦ ହେଇଯିବ। ତ ଏମିତି ସବୁ ରହିଛି। ତ ମୁଁ ବି ତ ନୂଆ ମେସିନ୍ ବିଷୟରେ ସେତେ ଜାଣିନି, ତଥାପି ଯେତିକି ସେମାନଙ୍କ ପାଖରୁ ବୁଝିଲି। ଏପଟେ ଦେଖନ୍ତୁ, ଏଇଟାରେ ଟାଣିବା ପାଇଁ ଯେଉଁ ବୁସ୍ ଫାଳ ଅଛି, ଏଥିରେ ଲଗେଇ ହେବ, ଏଇଥିରେ ଲଗେଇ ହେବ। ଏବଂ ହୁଡ଼ା ଟେକିବା ପାଇଁ, ଯେଉଁ ନାଳ କରିବା ପାଇଁ, ଆଳୁ କିମ୍ବା କୋବି, ବାଇଗଣ ସବୁ ନାଳ କରିବା ପାଇଁ ଏଥିରେ ଅଛି। ବାଦାମ ବି ମାଡ଼ି ହେବ ଏଥିରେ। ତାର ଯେଉଁ ଫାଳ ଅଛି ଲଗେଇଲେ ବାଦାମ ମାଡ଼ି ହେବ। ତ ଏଇଟାରେ ଏଇଠି ଅଛି ପାଣି ବାହି ହେବ। ଏଇଠି କମ୍ପ୍ଲେନ୍ ଲଗେଇକି ତାର ପମ୍ପ ସେଟ୍ ଲଗେଇଲେ ଏପଟେ ପାଣି ବାହି ହେବ। ବହୁତ ପ୍ରକାର ଅଛି ଜିନିଷ ଏଥିରେ। ଆଉ ଏମିତି ସବୁ ରହିଛି। ଦେଖନ୍ତୁ, ମେସିନ୍ର ଲୁକ୍ଟି ଦେଖନ୍ତୁ ଦୂରରୁ, ବହୁତ ସୁନ୍ଦର ମେସିନ୍। ଆଉ ଆରାମସେ ଜଣେ ଛୋଟ ଛୁଆ ବି ଚଲେଇ ପାରିବ, କିଛି ଅସୁବିଧା ନାହିଁ ଏଥିରେ। କେବଳ ଟିକେ ଫାଙ୍କସନ୍ ବିଷୟରେ ବୁଝିବାର ଅଛି। ଏଇଟା ଦେଖନ୍ତୁ ରୁଟରଟା, ଏଇ ବହୁତ ବଡ଼ ରୁଟର ରହିଛି। 3.5 ଫୁଟର 3.5 ଫୁଟ ରୁଟର ରହିଛି। ଏଇଟା ଗୋଟେ ପଟରେ ଲାଗିବ, ଏଟା ଲାଗୁଛି ଡାହାଣ ପଟରେ, ଏଟା ଲାଗିବ ବାଁ ପଟରେ। ତ ଏମିତି ରହିଛି ରୁଟର। ତ ଏ ରୁଟରକୁ ଦେଖାଉଛି ଆପଣମାନଙ୍କୁ। ଏ ରୁଟର ଆଡ଼ଜଷ୍ଟ କରିବା ପାଇଁ ଦେଖନ୍ତୁ, ଏଥିରେ ଏଇ ଯେଉଁ ପିନ୍ ଅଛି, ଏ ପିନ୍ଟାକୁ ଖୋଲିଦେଲେ ଏଇଟାକୁ ବାହାର କରିହେବ, ଏଟାକୁ ଛୋଟ କରିହେବ। ଯଦି ବି ଆପଣମାନଙ୍କର କୁଡ଼ା ଖୋସା ପାଇଁ ଯଦି କିଛି ଦରକାର ହେଲା, ତାହେଲେ ଏଇ ଫାଳ ଗୁଡ଼ା କାଢ଼ି ପକେଇତେ ହେବ। ଏଇଟା କାଢ଼ି ପକେଇକି ଏଇ ତିନିଟା ଫାଳରେ ଗୋଟେ ପଟ ଯୋଡ଼ା ହେବ। ଏଇଟା ବାଁ ପଟରେ ରହିବ। ଏପଟେ ବି ସେମିତି, ଏପଟର ବି ଏଇ ପିନ୍ କାଢ଼ି ପକେଇତେ ହେବ, ଏଇ ଗୋଟେ ଫାଳ କାଢ଼ି ପକେଇତେ ହେବ, ଆଉ ଏଇ ତିନିଟା ଫାଳରେ ଲଗେଇ ଦେଇତେ ହେବ। ଏଇଟା ହେଉଛି ଡାହାଣ ପଟରେ ରହିବ। ତ ଆଉ ଦେଖନ୍ତୁ, ଏଇ ଯେଉଁ ହ୍ୟାଣ୍ଡେଲଟି ଅଛି, ଏଇ ଦୁଇ ସାଇଡ଼୍ରେ ନଟ୍ ଅଛି। ଏଇଟା ଲୁଜ୍ କରିଦେଲେ, ଏଇ ଯେଉଁ ହ୍ୟାଣ୍ଡେଲ୍ ଦୁଇଟା ରହିଛି, ହ୍ୟାଣ୍ଡେଲଟି ତଳକୁ ହେବ, ଉପରକୁ ହେବ, ଯିଏ ଯାହାର ହାଇଟ୍ ଅନୁସାରେ ତଳ ଉପର କରିପାରିବେ। ଏଇଟା ଖୋଲିଦେଲେ ଢିଲା ହେଇଯିବ। ଢିଲା ହେଲା ପରେ ହ୍ୟାଣ୍ଡେଲକୁ ତଳକୁ କରିପାରିବେ ଏବଂ ଉପରକୁ ମଧ୍ୟ କରିପାରିବେ। ଆଉ ଏଇଟା ତ ଗିୟର ବକ୍ସ ରହିଲା, ବାକି ଏମିତି ସବୁ ରହିଛି। ତ ଆଉ ଦେଖିବା ଲଙ୍ଗଳ କେମିତି କ'ଣ କରୁଛି। ତଥାପି ଟ୍ରାଏ ତ କରୁଥିଲେ ଭଲ ହେଉଛି। ବିଶେଷ କରି ମେସିନ୍ଟି କୁଡ଼ା ଖୋସା ପାଇଁ ବହୁତ ଭଲ କାମ କରିବ। ତ ମେସିନ୍ଟିର କମ୍ପାନୀର ନାମ ବିର୍ଲା ଏଗ୍ରୋ ମେସିନ୍ ରହିଛି। ଏପଟେ ଇଞ୍ଜିନ୍ ମଡ଼େଲଟା ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ, ଏଇଟା ରହିଛି ମଡ଼େଲଟି BAM 95। ଏହାର ପାୱାର HP ରହିଛି 5.6 ପାୱାର ହର୍ସ ରହିଛି। ତେଣୁ ମୋ ମଡ଼େଲଟି ଏମିତି ଲେଖା ହେଇଛି, କିନ୍ତୁ ମୋବାଇଲରେ ଯଦି ଆପଣମାନେ ଏଇ ମଡ଼େଲଟି ମାରିବେ, ବିର୍ଲା ଏଗ୍ରୋ ପାୱାର ୱିଡର ମାରିବେ ଏବଂ BAM 95 ମାରିବେ, ଏଇଟା ଦେଖେଇବ 7 HP ଦେଖିବ। ତେଣୁ କମ୍ପାନୀର ତାଙ୍କର ନିୟମ ରହିଛି କ'ଣ ମୁଁ ତ ଜାଣିନି, କିନ୍ତୁ ମୋବାଇଲରେ ମାରିବାକୁ ଆସୁଛି 7 HP। ଏମିତି ସବୁ ରହିଛି। ଆଉ ତେଲ ବି ଏଥିରେ ଧରିବ 3 ଲିଟର ପେଟ୍ରୋଲ, ପେଟ୍ରୋଲ ଷ୍ଟାର୍ଟ ରହିଛି। ତେଣୁ ମେସିନ୍ଟି ଭଲ ହେବ ଭାବୁଛି, ଦେଖାଯାଉ କ'ଣ ହେଉଛି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।